ଯମଜ ସନ୍ତାନଙ୍କ ମଧ୍ୟରେ ବହୁ ସାମଞ୍ଜସ୍ୟ ଥାଏ। କେତେବେଳେ ଉଭୟଙ୍କ ଚେହେରା ଏକାଭଳି ହୋଇଥାଏ ତ ଆଉ କେତେବେଳେ ଖାଦ୍ୟ ଶୈଳୀ, କଥା କହିବା ଶୈଳୀ ତଥା ପସନ୍ଦ ନାପସନ୍ଦରେ ବହୁତ ମେଳ ଥାଏ। ଏହା ସୃଷ୍ଟିର ନିୟମ। ତେବେ ଦୁଇ ଯାଆଁଳା ଭଉଣୀ ଉଚ୍ଚତା କାରଣରୁ ଏବେ ଚର୍ଚ୍ଚାକୁ ଆସିଛନ୍ତି, କାରଣ ଉଚ୍ଚତା ଆଧାରରେ ସେମାନେ ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି। ଜାପାନରେ ଦୁଇ ଯାଆଁଳା ଭଉଣୀଙ୍କୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା। ଚର୍ଚ୍ଚାର କାରଣ ହେଲା ଉଭୟଙ୍କ ଭିତରେ ଥିବା ଉଚ୍ଚତାର ତାରତମ୍ୟ। ଚିକିତ୍ସାବିତ୍ଙ୍କ ମତରେ କୌଣସି ଯାଆଁଳା ସନ୍ତାନ ଜନ୍ମ ନେବା ପରେ ଉଭୟଙ୍କ ଭିତରେ ଭିନ୍ନ ଭିନ୍ନ କ୍ଷେତ୍ରରେ ବହୁ ସାମଞ୍ଜସ୍ୟ ନଜର ଆସେ। କିନ୍ତୁ ଏ ଦୁଇ ଭଉଣୀଙ୍କ କ୍ଷେତ୍ରରେ କିଛି ମାତ୍ରାରେ ଚେହେରା ସାମଞ୍ଜସ୍ୟ ଥିଲେ ମଧ୍ୟ ସେମାନଙ୍କ ଉଚ୍ଚତା ସମ୍ପୂର୍ଣ୍ଣ ଭିନ୍ନ। ଦୁହିଁଙ୍କର ଉଚ୍ଚତା ଆଧାରରେ ଅସମାନତା କାରଣରୁ ସେମାନେ ଏବେ ଗିନିଜ୍ ୱାର୍ଲଡ ରେକର୍ଡ ହାସଲ କରିଛନ୍ତି। ନିକଟରେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡର କର୍ତ୍ତୃପକ୍ଷ ନିଜର ଟ୍ୱିଟର ପେଜ୍ରେ ଏନେଇ ଏକ ଭିଡିଓ ଜାରି କରିଛନ୍ତି। ଭିଡିଓ ଅନୁସାରେ ଏହି ଦୁଇ ଯାଆଁଳା ଭଉଣୀଙ୍କ ନାମ ୟୋଶି ଏବଂ ମିଶି। ସେମାନେ ଜାପାନର ଓକାୟାମା ସହରର ବାସିନ୍ଦା। 1990 ମସିହାରେ ଦୁହିଁଙ୍କ ଜନ୍ମ। ଯାଆଁଳା ହୋଇଥିଲେ ମଧ୍ୟ ଦୁହେଁ ପରସ୍ପରଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଜଣଙ୍କର ଉଚ୍ଚତା 5 ଫୁଟ 4 ଇଞ୍ଚ ଥିବା ବେଳେ ଆଉ ଜଣଙ୍କର ଉଚ୍ଚତା ପ୍ରାୟ 2 ଫୁଟ 10 ଇଞ୍ଚ ରହିଛି। ପରସ୍ପର ଭିତରେ ଉଚ୍ଚତା ବ୍ୟବଧାନ ପ୍ରାୟ 2 ଫୁଟ 5 ଇଞ୍ଚ ହୋଇଥିବାରୁ ସେମାନେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସାମିଲ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।